ବହୁତ ଟେଷ୍ଟ ଅଛି।
ଟେଷ୍ଟ ଅଛି।
ଜଙ୍ଗଲ, ହଁ, ଜଙ୍ଗଲ ଭେରାଇଟି ଯେମିତି କେନ୍ଦୁ ଅଛି, ଝୁଣା ଅଛି, ତା ସହିତ କଳା କୋଳଥର ଇଏ।
ଚାଲ ମୋମୋ। ଅଛି।
अंकल, ये ग्लास कितने हैं? 50। और ये स्टिक कुल्फी? ग्लास नहीं।
କେତେ?
ଗ୍ଲାସ୍ 50 ଆଉ କୁଲଫି 40।
ହଁ, ଆଣ ଗ୍ଲାସ୍।
ଏ ଗ୍ଲାସ୍।
ଗ୍ଲାସ୍ ଏଇଟା 50 ଟଙ୍କା ନା କହୁଛନ୍ତି।
ରାଜସ୍ଥାନ ଲସ୍ସି।
ୱାଓ, କେମିତି ଲାଗୁଛି କୁହ? ଟେଷ୍ଟ କେମିତି ଲାଗୁଛି?
ବହୁତ ଟେଷ୍ଟ ଅଛି।
ଟେଷ୍ଟ ଅଛି। କ୍ୱାଲିଟି ନା, ପ୍ରାଇସ୍କୁ ଦେଖିଲେ କ୍ୱାଲିଟି ବି ପାଇବେନି।
କନ୍ଧମାଳ ହଳଦୀ ଅଛି ଏଠି।
घर में जाके लेंगे।
ଲାଗେ ନା ବାବା, ନା ନା, ଦିଅ ମୁଁ। କୋଉଠି ଆସିଥିଲେ ମ୍ୟାମ୍?
ସୁନ୍ଦରଗଡ଼।
କୋଉଠି?
ସୁନ୍ଦରଗଡ଼।
ସୁନ୍ଦରଗଡ଼ରୁ ନା?
ସୁନ୍ଦରଗଡ଼ର ହେମଗିର ବ୍ଲକ।
ବ୍ଲକ। ଆପଣ ଆଇଟମ୍ ସବୁ କ'ଣ?
ଆମର ଆଇଟମ୍ ସବୁ ଦେଶୀ ଭେରାଇଟି।
ଦେଶୀ ଭେରାଇଟି।
ଜଙ୍ଗଲ, ହଁ, ଜଙ୍ଗଲ ଭେରାଇଟି ଯେମିତି କେନ୍ଦୁ ଅଛି, ଝୁଣା ଅଛି, ତା ସହିତ କଳା କୋଳଥର ଇଏ ଅଛି, ଭଜା କଳା କୋଳଥ, ଯେଉଁଟା କଳା କୋଳଥଟା ମାନେ ଔଷଧୀୟ ଗୁଣରେ ଭରପୁର।
ଏଇଟା କ'ଣ କେନ୍ଦୁ ନା?
କେନ୍ଦୁ, ହଁ, କେନ୍ଦୁ। ସେଟା ପାଚିଛି, ପାଚିକି ଶୁଖା ହେଇଛି। ସେ ପାଚିଲାଟା ଯଦି ଆମେ ଏମିତି ରଖିଦେବା ହେଲେ ସେଟା ଖରାପ ହେଇଯିବ ନା, ତାକୁ ଇଏ କରାହଉଛି, ଶୁଖା। ସବୁ ଯାହା ବି ଅଛି ସବୁ ଦେଶୀ ଭେରାଇଟିର ଅଛି।
ବଡ଼ି କେତେ? ବଡ଼ି କିଲୋ କେତେ?
ସେଟା 320 ଟଙ୍କା।
320 ଟଙ୍କା।
ସେଟା ଚାରି ପ୍ରକାର ବଡ଼ି ଅଛି। ଗୋଟେ ଆପଣଙ୍କର ଭଜା ବଡ଼ି ଅଛି, କଖାରୁ ବଡ଼ି ଅଛି, ଗୋଟେ ବିରି ବଡ଼ି ଅଛି, ଗୋଟେ ଖଇ ବଡ଼ି ଅଛି। ସବୁ ଯାକ ତାର ସେମ୍।
ଆଣ। ବାବା, ଏ ନା ନା, ସେମ୍ କ'ଣ ଭାଇ? କେତେ କ'ଣ ରହି ସେଇଟା?
ପ୍ରାଇସ୍ କ'ଣ ଅଛି?
ହଁ।
ଆଇସି ଷଣ୍ଢ।
ସେଇଟା 20 ଟଙ୍କା।
ସେଇଠି ଗୋଟେ ତମ ଗୋଡ଼ ପାଖରେ ଅଛି, ବୋତଲ କଣ ଦେଖିଲ?
ରେଡି। ଆଜ୍ଞା।
ବାବା, ଠିଆ ହୁଅ, ଏଇଠି ଠିଆ ହୁଅ। ଏଇ ତାରରେ ହାତ ମାର। ଏଇ ବୁଲିଯାଅ, ବୁଲିଯାଅ, ଏଠି ବୁଲିଯାଅ। ତାର ଉଠେଇ ଦିଅ।
ଠିଆ ହଉନ ବୁଲିକି ନା।
ସେଲ୍ଫି ନବ।
କିଛି ନାହିଁ, ବୁଲିକି ଠିଆ ହବ। ହଁ ନା, କାଖେଇ ଦିଅ।
କପ୍ ଫପ୍ ଟିକେ ଖାଲି ପୁରେଇ ଦେଲା।
ବୋଧେ ଭାଙ୍ଗିଯିବ କାଚ।
ଆଣିନ ଗୋଟେ, ମୁଁ ଧରିକି
ନେଉନ। ଓହୋ, ମାନେ ଏଇ ଟାଇପ୍ର ଆଉ କାମ କରୁନି କିନ୍ତୁ।
ନା, ଏଇଟା ପ୍ରେସ୍ ହେଇକି ରହିଛି, ଖୋଲିଦେଲେ କାମ କରିବ। ଟକରି ଖୋଲିଯିବ।
ରାଜ୍ୟରେ ନୁହେଁ, ଦେଶରେ ନୁହେଁ, ସାରା ବିଶ୍ୱରେ ତାର ଚାହିଦା ରହିଛି। ଆଉ ଧୀରେ ଧୀରେ
ଫଟୋ ଉଠେଇବା ପାଇଁ ହେଇଛି ବା ସମସ୍ତେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଉ ଥରେ ଆସିଯାଇଛି ଆପଣଙ୍କର ମଞ୍ଚ ପରିଚାଳିକା ଫଳପ୍ରଭା ମହେନ୍ଦ୍ର ସମସ୍ତଙ୍କ ପାଇଁ ଆଜି ବି ରହିଛି ଢେର ସାରା ମନୋରଞ୍ଜନ ଆଉ ବହୁତ ସାରା ଆପଣଙ୍କ ପାଇଁ ରହିଛି ଆମର ଆଦିବାସୀ ସାମଗ୍ରୀ, ଖାଦ୍ୟପେୟ। ଆଉ ଯଦି ବି ଆପଣ ଦେଖୁଛନ୍ତି, ଏଇଠି 120ଟି ଷ୍ଟଲ୍ ରହିଛି। ସାତଟି ଜିଲ୍ଲା, ସାତଟି ରାଜ୍ୟ ଏବଂ 13ଟି ଜିଲ୍ଲାରୁ ଆମର ଆଦିବାସୀ ଭାଇ ଭଉଣୀମାନେ ଆସିଛନ୍ତି। ତାଙ୍କର ସାମଗ୍ରୀ, ତାଙ୍କ ବେଶଭୂଷା, ତାଙ୍କର ନୃତ୍ୟକଳା, ବାଦ୍ୟ, ଏସବୁ ଆମ ଜାତୀୟ ଆଦିବାସୀ ମେଳା, ଯାହାର ନାଁ ହେଉଛି ପରିଚୟ।
ବସିବୁ ଗାଡ଼ିରେ।
ଆମେ ସମସ୍ତେ ଜାଣିଛେ ସୃଷ୍ଟିର ଆରମ୍ଭ ପ୍ରକୃତିରୁ ହେଇଛି ଆଉ ସୃଷ୍ଟିର ବିନାଶ ମଧ୍ୟ ପ୍ରକୃତିରୁ ହୁଏ।
ଆସ ଆସ।
ଗଛ ଯେଉଁଥିରୁ ଆମେ ସମସ୍ତେ ଗଢ଼ା, ସେ ବି ହେଉଛି ପ୍ରକୃତିର ଦେୟ। ଧୀରେ ଧୀରେ ଆମେ ସମୟର କାଳରେ ଆଗକୁ ବଢ଼ିବା ସହିତ ଆମେ ଆମର କର୍ତ୍ତବ୍ୟ ଭୁଲି ଯାଉଛେ, ଆମେ ଆମର ମୌଳିକତାକୁ ଭୁଲି ଯାଉଛେ। ଏଇ ବିଭିନ୍ନ ମେଳା ମାଧ୍ୟମରେ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଆମର ଏକ ନୂତନ ପ୍ରୟାସ, ଆଧୁନିକ ମଣିଷ ଯିଏ ନିଜର ମୌଳିକତା ଭୁଲି ଯାଉଛି, କିନ୍ତୁ ସେମାନେ ହେୟ କେବେ ବି ତାଙ୍କୁ ମନେ କରିବା କଥା ନୁହେଁ। ଆମେମାନେ ଭୁଲି
2 रुपये दे जाओ नहीं नहीं, वही खड़ा। अरे कुछ खड़ा।
ଭାଇ, କେତେ ଟଙ୍କା ଏଇଟା? ଭାଇ, କେତେ ଟଙ୍କା?
ଏମିତି କର, ହଁ। କେତେ ଦେବି ଦୁଇଟାକୁ ଭାଇ? ଗୋଟେ 30 ଟଙ୍କା ନା? ଦୂରେଇ କରିକିନା ସେପଟୁ।
ତମେ କର, ତମେ କର।
ବାବା, ଏଇଟା କାହାର? କ୍ରିସ୍ ଭାଇର ଗୋଟେ, ତୋର ଗୋଟେ ନା? ଆଦି ଭାଇ ତ ବଡ଼ ପିଲା ହେଇଗଲେଣି ଆଉ।
ଏମିତି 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 କର।